ସରିଲା ପ୍ରଥମ ପର୍ଯ୍ୟାୟ ମତଦାନ ଶେଷ ହୋଇଛି। ତେବେ ପ୍ରଥମ ପର୍ଯ୍ୟାୟରେ ଦେଖିବା କି 62% ରୁ ଅଧିକ ମତଦାନ ହୋଇଛି, ଭୋଟିଂ ହୋଇଛି ଏବଂ ଭୋଟିଂକୁ ନେଇକି ଲୋକଙ୍କ ଭିତରେ ପ୍ରବଳ ଉତ୍ସାହ ମଧ୍ୟ ଦେଖିବାକୁ ମିଳିଛି।
ଭୋଟ ଦେଲା ଭାରତ, ସରିଲା ପ୍ରଥମ ପର୍ଯ୍ୟାୟ ନିର୍ବାଚନ। ପ୍ରଥମ ପର୍ଯ୍ୟାୟରେ 21ଟି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର 102 ଆସନରେ ଶେଷ ହୋଇଛି ଭୋଟିଂ। ପ୍ରଥମ ପର୍ଯ୍ୟାୟରେ ତାମିଲନାଡୁର ସମସ୍ତ 39ଟି ଲୋକସଭା ଆସନ ପାଇଁ ନିଆଯାଇଛି ଭୋଟ। ପ୍ରବଳ ଖରା ସତ୍ତ୍ୱେ ଲୋକମାନେ ଆସି ଭୋଟ ଦେଇଛନ୍ତି। ତାମିଲନାଡୁ ରାଜ୍ୟପାଳ ଏନ୍ ରବି ଓ ତାଙ୍କ ସ୍ତ୍ରୀ ଚେନ୍ନାଇରେ ଭୋଟ ଦେଇଛନ୍ତି। ସେହିଭଳି ମନ୍ତ୍ରୀ ଉଦୟନିଧି ଷ୍ଟାଲିନ ମଧ୍ୟ ତାଙ୍କ ମତାଧିକାର ସାବ୍ୟସ୍ତ କରିଛନ୍ତି। ମହାରାଷ୍ଟ୍ରର 48ଟି ଆସନ ମଧ୍ୟରୁ 5ଟିରେ ହୋଇଛି ନିର୍ବାଚନ। ସେଗୁଡ଼ିକ ହେଲା ରାମଟେକ, ନାଗପୁର, ଭାଣ୍ଡାରା ଗୋନ୍ଦିଆ, ଗଡ଼ଚିରୋଲି, ଚିମୁର ଏବଂ ଚନ୍ଦ୍ରପୁରରେ ଶେଷ ହୋଇଛି ମତଦାନ। ନାଗପୁରରୁ ତୃତୀୟ ଥର ପାଇଁ ବିଜେପି ଟିକେଟରେ ଲଢୁଛନ୍ତି କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ। ରାଜ୍ୟ କଂଗ୍ରେସ ସଭାପତି ନାନା ପାଟୋଲ ଏହି ଅଞ୍ଚଳର, ତେଣୁ ସେ ମଧ୍ୟ ଭୋଟ ଦେଇଛନ୍ତି। ତେବେ ନକ୍ସଲ ପ୍ରଭାବିତ ଗଡ଼ଚିରୋଲିର ଚିମୁର ଆସନରେ ମତଦାନକୁ ଶାନ୍ତି ଶୃଙ୍ଖଳାରେ ସାରିବାକୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା।
अभी जो मैं ट्रेंड्स देख रहा हूँ, लोग बड़े पैमाने पर बाहर निकल रहे हैं और यही अपेक्षा है, क्योंकि लोकतंत्र का महोत्सव है और इस महोत्सव में अपनी भागीदारी सुनिश्चित करना ये सभी के लिए बहुत आवश्यक है।
जैसे कि देवेंद्र फडणवीस ने कहा कि हमारे पास नरेंद्र मोदी का इंजन है, वो नरेंद्र मोदी का इंजन फेल हो चुका है। राहुल गांधी जी की लीडरशिप में जनता अब सरकार लाना चाहती है। राहुल गांधी जी का इंजन ही तेज इस देश को आगे बढ़ा सकता है।
ପଶ୍ଚିମବଙ୍ଗର 42ଟି ଆସନ ମଧ୍ୟରୁ 3ଟିରେ ସରିଲା ଭୋଟିଂ। କୋଚବିହାର, ଆଲିପୁରଦୁଆର ଏବଂ ଜଲପାଇଗୁଡ଼ିରେ ସରିଲା ମତଦାନ। କୋଚବିହାରରେ କିଛିଟା ଉତ୍ତେଜନା ପ୍ରକାଶ ପାଇଥିଲା। ଉଭୟ ଟିଏମସି ଓ ବିଜେପି ଭୋଟରଙ୍କୁ ନିଜ ନିଜ ସପକ୍ଷରେ ନେବାକୁ ଯାଇ ମୁହାଁମୁହିଁ ହୋଇଥିଲେ। ମଣିପୁରରେ ମଧ୍ୟ କିଛିଟା ହିଂସାକାଣ୍ଡ ସୃଷ୍ଟି ହୋଇଥିଲା। ବିଷ୍ଣୁପୁର ଜିଲ୍ଲାର କିଛି ବୁଥରେ ଗୁଳିମାଡ଼ ଶବ୍ଦ ଶୁଣିବାକୁ ମିଳିଥିଲା। ଇନର ମଣିପୁର ଲୋକସଭା ଆସନର ଇମ୍ଫାଲ ଇଷ୍ଟ ଜିଲ୍ଲାରେ ଏକ ବୁଥରେ ଭଙ୍ଗାରୁଜା କରିଛନ୍ତି ଲୋକେ।
यहीं से बचपन से ही मैंने संघर्ष प्रारंभ किया जनता की सेवा के लिए और फिर सांसद और मुख्यमंत्री बनने पर विकास में भी कोई कसर नहीं छोड़ी। जनता की सेवा मेरे लिए भगवान की पूजा है।
ଉତ୍ତରାଖଣ୍ଡର ସମସ୍ତ 5ଟି ଯାକ ଲୋକସଭା ଆସନରେ ପ୍ରଥମ ପର୍ଯ୍ୟାୟରେ ସରିଛି ଭୋଟ। ନାଗାଲାଣ୍ଡର ଏକମାତ୍ର ଆସନରେ ହୋଇଛି voting.
Whatever you want, whatever you think, whatever you want to achieve, voting is not just about going and pressing a button, but it's also pressing the button for your future.
ପ୍ରଥମ ପର୍ଯ୍ୟାୟରେ 102 ଆସନ ପାଇଁ ଭୋଟିଂ ସରିଥିବା ବେଳେ ଇଭିଏମ୍ରେ ସିଲ୍ ହୋଇଛି 1625 ଜଣ ପ୍ରାର୍ଥୀଙ୍କ ଭାଗ୍ୟ। ସେମାନଙ୍କ ମଧ୍ୟରେ 8 ଜଣ କେନ୍ଦ୍ରମନ୍ତ୍ରୀ, ଜଣେ ପୂର୍ବତନ ରାଜ୍ୟପାଳ ଏବଂ ଆଉ କିଛି ପ୍ରମୁଖ ନେତା ରହିଛନ୍ତି। କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ, ଜିତେନ୍ଦ୍ର ସିଂ, କିରେନ ରିଜିଜୁ, ଅର୍ଜୁନ ରାମ ମେଘୱାଲ, ସଞ୍ଜୀବ ବାଲ୍ୟାନ, ଲୋକସଭାର ବିରୋଧୀ ଦଳ ଉପନେତା ତଥା ଗୌରବ ଗୋଗୋଇ, ଆସାମର ପୂର୍ବତନ ମୁଖ୍ୟମନ୍ତ୍ରୀ ସର୍ବାନନ୍ଦ ସୋନୋୱାଲ ଏବଂ ପୂର୍ବତନ ରାଜ୍ୟପାଳ ତାମିଲସାଇ ସୁନ୍ଦରରାଜନଙ୍କ ଭାଗ୍ୟ ଇଭିଏମ୍ରେ ସିଲ୍ ହୋଇଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।